ଚରିତ୍ର ଉପରେ ଆକ୍ଷେପ ଲାଗିଛି। ଗୋଟେ ଗୁରୁମାର ଚରିତ୍ର ଉପରେ ଆକ୍ଷେପ ଲାଗିଛି।
ପ୍ରକୃତରେ ଏଇ କ୍ଷମତା
ତାକୁ ଡାଇରେକ୍ଟ ପ୍ରଧାନାଚାର୍ଯ୍ୟ କହିଛନ୍ତି ସାଧ୍ୱୀ ନାରୀ। ଦୟାକରି ଜଣେ ଗୁରୁମାକୁ କହିବା ଯା, 50 ଜଣ ଗୁରୁମାକୁ କହିବା ସେଇଆ।
ସାଧୁ ତପସ୍ୱିନୀ ମାନେ କଣ ଆଜ୍ଞା?
ଆମେ ବହୁତ ଟର୍ଚର ହେଇଛୁ, ଆମକୁ ବହୁତ ବାଧିଛି। ଆଜି ଏଇ ତଳେ ବସିଛୁ।
ମତେ କୁହାଯାଇଛି ସାଧ୍ୱୀ ତପସ୍ୱିନୀ।
6 ବର୍ଷ ହେଲା ଆମକୁ ଏଇଠି ବସେଇଥିଲେ।
37 ବର୍ଷ ଧରି ବିଦ୍ୟାମନ୍ଦିର ପାଠ ପଢୁଛୁ, ଆମର
ଆମର ସ୍କୁଲ ପ୍ରତି କିଛି ଅଧିକାର ନାହିଁ।
ଯଦି ପ୍ରଧାନ ଆଚାର୍ଯ୍ୟ ସେକ୍ରେଟାରୀଙ୍କୁ ହାତରେ ରଖି ପ୍ରେମ ନିବେଦନ ପଠେଇବେ, ସେଇଟା କେତେ ଦୂର ଠିକ?
ଆପଣ ତ ଭାଇନା ସବୁ ଦେଖୁଛନ୍ତି ନା, ମୋର କଣ ଅପରାଧ ଥିଲା ଆପଣ କୁହନ୍ତୁ?
ଆପଣ ମାନେ କୁହନ୍ତୁ, ଆମେ କାହିଁକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ?
କଣ ପର୍ସନାଲ ପାଚିକା ରଖିବେ ପ୍ରଧାନାଚାର୍ଯ୍ୟ ରୋଷେଇ କରିକି ଦେବା ପାଇଁ ତାକୁ କୁହନ୍ତୁ?
ସେମାନେ କିନ୍ତୁ ଚାହିଁଲେନି। ବାରମ୍ବାର ଚିଠି ଦେଲା ପରେ ପ୍ରଧାନାଚାର୍ଯ୍ୟ ବି ଚାହିଁଲେନି ସମାଧାନ। ଆପଣଙ୍କ ହାତ
ପ୍ରଧାନ ଆଚାର୍ଯ୍ୟ ଆଜି କାହାନ୍ତି? ଆଜି ପ୍ରଧାନ ଆଚାର୍ଯ୍ୟ ତ ପୁରୁଣା 6 ବର୍ଷ, ସିଏ କାହାନ୍ତି? ସେ କାହିଁକି ରହୁନାହାନ୍ତି?
ଆପଣଙ୍କୁ ସତ ସମ୍ମାନ ଆମେ ବହୁତ ଲାଗି। ଚରିତ୍ର ଉପରେ ଆକ୍ଷେପ ଲାଗିଛି। ଗୋଟେ ଗୁରୁମାର ଚରିତ୍ର ଉପରେ ଆକ୍ଷେପ ଲାଗିଛି।
ପ୍ରକୃତରେ ଏଇ କ୍ଷମତା
ତାକୁ ଡାଇରେକ୍ଟ ପ୍ରଧାନାଚାର୍ଯ୍ୟ କହିଛନ୍ତି ସାଧ୍ୱୀ ନାରୀ, ସାଧ୍ୱୀ ତପସ୍ୱିନୀ ବୋଲି କୁହାହେଇଛି।
ତାହେଲେ ଆପଣ।